ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତି ପଦ ପାଇଁ ଆଜି ହେଉଛି ନିର୍ବାଚନ। ମତଦାନ ଚାଲିଥିଲା ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ। ତେବେ ଏହି ସମୟରେ ଦ୍ରୌପଦୀ ମୁର୍ମୁ, ଯିଏକି ଏନ୍ଡିଏର ପ୍ରାର୍ଥୀ ହେଇଥିଲେ, ରାଷ୍ଟ୍ରପତି ପ୍ରାର୍ଥୀ, ତାଙ୍କ ଘର ପାଖରେ ଜମିଥିଲା ଲୋକଙ୍କ ଭିଡ଼, ତା ସହିତ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଗଣମାଧ୍ୟମଙ୍କ ଭିଡ଼ ମଧ୍ୟ। ତେବେ ଏହି ଭିତରେ ତାଙ୍କ ଭାଇଙ୍କୁ ଆମେ ଭେଟିଥିଲୁ ଏହି ଗହଳି ଚହଳି ଭିତରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ତରଣୀ ସେନ ଟୁଡୁ, ଯିଏକି ମୋ ସହିତ ଏବେ ବି ଉପସ୍ଥିତ ଅଛନ୍ତି, ଦ୍ରୌପଦୀ ମୁର୍ମୁଙ୍କ ସାନ ଭାଇ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଯେ ଆଜି ହେଉଛି ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଥିଲା ମତଦାନ। ଏହି ଅବସରରେ ତାଙ୍କ ସାନ ଭାଇଙ୍କର ପ୍ରତିକ୍ରିୟା କ'ଣ, ଏ ସମ୍ପର୍କରେ ଆମେ ଅଧିକ ଜାଣିବା। ତରଣୀ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଦ୍ରୌପଦୀ ମୁର୍ମୁଙ୍କ ସାନ ଭାଇ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ତାଙ୍କ ଭାଇ ହିସାବରେ ଆପଣଙ୍କୁ କେମିତି ଆଜି ଲାଗୁଛି? ନିର୍ବାଚନ ଯେହେତୁ ଆଜି ହେଉଛି, ମତଦାନ ଚାଲିଥିଲା, ଏ ଯେ ମତଦାନରେ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ ଭଉଣୀ ଭାରତର ଭାବି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଅର୍ଥାତ୍ ଭାବି ରାଷ୍ଟ୍ରପତି ବୋଲି କୁହାଯାଉଛି, ଯେହେତୁ ତାଙ୍କର ଯଦି ଆମେ ହିସାବ କରିବା, ଯେଉଁ କାଲକୁଲେସନ୍ କରିବା, ଯଦି ଯେଉଁ ଭୋଟର ପରସେଣ୍ଟେଜ, ସେଇ ହିସାବରେ ସେ ସବୁଠାରୁ ଆଗରେ ଅଛନ୍ତି।
ଆଜ୍ଞା, ସେ ତ ନିଶ୍ଚିତ ଭାବରେ ସେ ଆଗରେ ଅଛନ୍ତି। ତାପରେ ଯେତିକି ସେ ଅନ୍ୟ ପାର୍ଟି ଗୁଡ଼ା ବି ସମର୍ଥନ ଦେଉଛନ୍ତି, ଯାହା ଟିଭି ନ୍ୟୁଜ୍ ଗୁଡ଼ାରେ ମୁଁ ଦେଖୁଛି ଆଉ ଶୁଣୁଛି ବି, ତେଣୁକରି ଆମର ବହୁତଟା ଆଶା ଅଛି ଆଉ ପୁରା ତାମାନେ କନଫିଡ ଅଛି ଯେ କନଫିଡେନ୍ସ ଅଛି ଯେ ଆମେ ଜିତୁଛୁ ବୋଲିକିରି। ତେଣୁକରି ଆମକୁ ବହୁତ ଖୁସି।
ଭଉଣୀ କଥା ହେଲେଣି ଆପଣଙ୍କ ସାଙ୍ଗରେ?
ନା, ଆଜି ତ ପ୍ରାୟ କଥା ହେଇନି। 2 ଦିନ ପୂର୍ବରୁ ଆମେ କଥା ହେଇଥିଲୁ, କାହିଁକି ମୋ ଦେହ ବି ଟିକେ ଭଲ ରହେ ନାହିଁ। ତେଣୁକରି ମଝିରେ ମଝିରେ ସେ କଲ୍ କରି ମୋତେ ବୁଝାବୁଝି କରନ୍ତି, କ'ଣ କେମିତି କ'ଣ ଦେହ ପା ଅଛି ବୋଲିକିରି। ପ୍ରାୟ ମୁଁ ଏବେ ଠିକ୍ ଲାଗୁଛି ଆଉ ମୁଁ ବହୁତ ଖୁସି ଅଛି ଏବେ।
ବହୁତ ଖୁସି। ଯେଉଁଦିନ ଶୁଣିଲେ ପ୍ରଥମେ ତାଙ୍କ ନାଁ ଘୋଷଣା କରାଗଲା ଏନ୍ଡିଏ ତରଫରୁ, ସେଦିନ ଆମେ ଦେଖିଥିଲୁ ଆପଣ ଟିକେ ଭାବବିହ୍ୱଳ ହୋଇଯାଇଥିଲେ।
ଆଜ୍ଞା।
ଏଠି ପ୍ରବଳ ଭିଡ଼ ହେଇଥିଲା, ଆମେ ମଧ୍ୟ ଏଠି ଉପସ୍ଥିତ ଥିଲୁ। ତା ଭିତରେ ଆପଣ କଥା ହେଇପାରୁନଥିଲେ, ଏତେ ଭିଡ଼ ହେଇଥିଲା। କିନ୍ତୁ ସେଦିନ ଭିତରୁ ଆଜି ପର୍ଯ୍ୟନ୍ତ କେମିତି ଗହଳି ଚହଳି ଅଛି, ତା ଭିତରେ ଆପଣଙ୍କ ପାଖକୁ ବିଭିନ୍ନ ଜାତୀୟ ସ୍ତରୀୟ ଗଣମାଧ୍ୟମ ମଧ୍ୟ ଆସି ପହଞ୍ଚିଛନ୍ତି ଆପଣଙ୍କ ଘର ପାଖରେ। ଆପଣ ତ ବହୁତ ଖୁସି ଥିବେ, ଭଉଣୀ ତ ନିଶ୍ଚିତ ଖୁସି ଅଛନ୍ତି, ଆପଣ ବି ବହୁତ ଖୁସି ଥିବେ।
ହଁ, ସେଇଦିନ ବି ପ୍ରାୟ ମୁଁ ବହୁତ ଖୁସି ଅଛି, କିନ୍ତୁ ସେଦିନ ଏତେ ଭିଡ଼ ହେଇଗଲା ଯେ ଆଉ କାହାରି ସହିତ ସେଭଳିଆ କଥା ହେବା ପାଇଁ ଟାଇମ୍ ବି ମିଳିଲା ନାହିଁ। ତ ସେଇଦିନ ଠାରୁ ଡେଲି ତ ନ୍ୟୁଜ୍ ଚ୍ୟାନେଲ୍ ବାଲା ଲାଗିଛନ୍ତି, ଲାଗି ରହିଛନ୍ତି ଆଜି ପର୍ଯ୍ୟନ୍ତ। ଆଜି ବି ସକାଳ 7ଟାରୁ ଭିଡ଼ ଏପର୍ଯ୍ୟନ୍ତ ଭିଡ଼ ଥିଲା। ଏବେ ବି ଲାଇଭ୍ ଟିଭି ଅଛନ୍ତି।
ଜାତୀୟ ସ୍ତରୀୟ ଗଣମାଧ୍ୟମ ଅଛନ୍ତି।
ଅଛନ୍ତି। ତେଣୁକରି ଆଜି ବି ଦିନସାରା ଇଣ୍ଟରଭ୍ୟୁ ଚାଲିଛି ଆଉ ଆମକୁ ବହୁତ ଖୁସି ଲାଗୁଛି।
ଯେ ଆଜି ଯେତେବେଳେ ନିର୍ବାଚନ ହେଉଛି, ନିର୍ବାଚନ ପାଇଁ ମତଦାନ ଚାଲିଛି, ଫଳାଫଳ ତ ଆପଣ କହୁଛନ୍ତି 21 ତାରିଖରେ ପ୍ରକାଶ ପାଇବ, କିନ୍ତୁ ତା ପୂର୍ବରୁ ଆପଣ ଯଦି ସୁଯୋଗ ମିଳିବ ଆପଣ ଦିଲ୍ଲୀ ଯିବେ। ଯଦି ଆପଣଙ୍କର ଭଉଣୀ ରାଷ୍ଟ୍ରପତି ହୁଅନ୍ତି, ଆପଣ ନିଶ୍ଚିତ ଇନଭାଇଟ୍ ହେଇସାରିବେନି ଯେ ଦିଲ୍ଲୀ ପାଇଁ ଆସନ୍ତୁ, ସେଠି ବି ଭଉଣୀର ସେନ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏ ସମ୍ପର୍କରେ କ'ଣ ଆଲୋଚନା ହେଲାଣି?
ହଁ, ପ୍ରାୟ କଲ୍ ଆସିଥିଲା ପହରଦିନ ଯେ ଆପଣ ଆସନ୍ତୁ ବୋଲିକିରି, 24 ତାରିଖ ବେଳକୁ ପହଞ୍ଚନ୍ତୁ। କିନ୍ତୁ 24ରେ ବହୁତ ଭିଡ଼ ସକାଶେ ଆମେ 23ରେ ବାହାରୁଛୁ।
ଟିକେଟ୍ କରିସାରିଲେଣି?
ଆଜ୍ଞା, ଟିକେଟ୍ କରିସାରିଲୁଣି ଯିବା ପାଇଁ।
ଆଉ କେଉଁମାନେ ଯିବେ ଆପଣଙ୍କ ସାଙ୍ଗରେ?
ମୋ ସହିତ ଆଉ ଜଣେ ପିଲା ବାଦାମ ପାହାଡ଼ରୁ ଯାଉଛନ୍ତି, ଆଉ ମୋ ୱାଇଫ୍ ଯିବେ, ମୁଁ ଯିବି।
ଆପଣ ବି ଯିବେ।
ଆଜ୍ଞା।
ତାଙ୍କ ଝିଅ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ଝିଅ ସହିତ କେମିତି କ'ଣ ଆଲୋଚନା ହେଲାଣି? ଝିଅ ଜ୍ୱାଇଁ 2 ଜଣ ବି ମଧ୍ୟ ବ୍ୟାଙ୍କ କର୍ମଚାରୀ।
ତାଙ୍କ ଝିଅ ସହିତ ତ ପ୍ରାୟ ଇତିଶ୍ରୀ ସହିତ ଆଲୋଚନା ବର୍ତ୍ତମାନ ସହିତ କଥାବାର୍ତ୍ତା ହେଇନାହିଁ। ଜୁଆଇଁ ସହିତ ଡେଲି ଟିକେ କଥାବାର୍ତ୍ତା ହେଉଛି। ତାପରେ ଛୁଆ ଗୁଡ଼ା ଅଛନ୍ତି, ଭିଡ଼ିଓ କଲ୍ରେ ବି ଆମକୁ ଛୁଆମାନଙ୍କର ସହିତ ଟିକେ ଦେଖା ଦେଖି ହେଉଛି, ଭଲ ବି ଲାଗୁଛି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ସେଦିନ ଯେତେବେଳେ ନାଁ ଘୋଷଣା ହେଇଥିଲା, ଆଜି ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଚାଲିଛି, ଏ ଭିତରେ ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ? ଯେତେବେଳେ ତାଙ୍କର ଜଣେ କମ୍ପିଟିଟର ଯଶୱନ୍ତ ସିହ୍ନା, ତାଙ୍କୁ ମଧ୍ୟ ଅନେକ ଗୁଡ଼ିଏ ପାର୍ଟି, ଯେମିତିକି ଆପଣ କୁହନ୍ତୁ ଏନ୍ସିପି କୁହନ୍ତୁ, ଆପ୍ କୁହନ୍ତୁ, ଏମାନେ ମଧ୍ୟ ସମର୍ଥନ ଦେଉଛନ୍ତି। ସେଇ ପରିପ୍ରେକ୍ଷୀରେ କଂଗ୍ରେସ ଦେଉଛି, ଜାତୀୟ ଗୋଟେ ପାର୍ଟି। ସେଇ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା ଯେ ଗୋଟେ କଡ଼ା ଟକ୍କର ହେଉଛି ଦ୍ରୌପଦୀ ମୁର୍ମୁ ଭର୍ସେସ୍ ଯଶୱନ୍ତ ସିହ୍ନା, ଆ ଭିତରେ ଆପଣଙ୍କ ଭଉଣୀଙ୍କ ପଲା ତ ନିଶ୍ଚିତ ଭାରି ଅଛି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଆତ୍ମବିଶ୍ୱାସ କ'ଣ କହୁଛି?
ମୋ ଆତ୍ମବିଶ୍ୱାସ ତ ମୋ ଭଉଣୀଙ୍କ ପାଲା ଯେହେତୁ ଭାରି ଲାଗୁଛି, ତେଣୁକରି ସୁନିଶ୍ଚିତ ଭାବରେ ଭଉଣୀ ଜିତୁଛନ୍ତି।
ଭଉଣୀ ଜିତୁଛନ୍ତି, ଆପଣ ଏକଦମ ଖୁସି ଅଛନ୍ତି?
ଆଜ୍ଞା, ମୁଁ ଏକଦମ ଖୁସି ଯେ ଖୁସି ମନେଇବା ପାଇଁ ଆମେ ଅଲରେଡ଼ି ଟିକେଟ୍ କରିସାରିଛୁ, ଯିବୁ ଭାବିକିରି।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ରାଷ୍ଟ୍ରପତି ଭବନ ଆଗରୁ କେବେ ରାଇସିନା ହଲ୍ ଦେଖିଛନ୍ତି ନା ଏଇଥରକ ପ୍ରଥମ ସୁଯୋଗ ମିଳିବ ଯେ ଆପଣ ଯିବା ପାଇଁ ବା ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବ ଦେଖିବା ପାଇଁ?
ଆଜ୍ଞା।
ଆଗରୁ ତ କେବେ ସୁଯୋଗ ପାଇନଥିବେ ବୋଧେ।
ପ୍ରାୟ ରାଷ୍ଟ୍ରପତି ଭବନ ତ ମୁଁ ଦୂରରୁ ଦେଖିଛି, ଭବନ ଭିତରକୁ କେବେ ଯାଇନି। ଲାଲକିଲ୍ଲା ଇତ୍ୟାଦି ଯାଇଛି। ତାପରେ ଶୁଣାଶୁଣି ଯେ ସଂସଦ ଭବନରେ ଓଥଟା ନେବେ ବୋଲିକରି, ତେଣୁକରି ଏଥର ସଂସଦ ଭବନ ଦେଖିବା। ତାପରେ ଏ ଯେଉଁ ଆଗ ରାଷ୍ଟ୍ରପତି ଛାଡ଼ିଲା ପରେ ଆମେ ରାଷ୍ଟ୍ରପତି ଭବନକୁ ଯିବା।
ଯେତେବେଳେ ହେଇଥିବେ, ଭଉଣୀ ଶପଥ ନେଇଥିଲେ, ସେତେବେଳେ ଯାଇଥିଲେ?
ମୁଁ ଶପଥ ଟାଇମରେ ଯାଇନଥିଲି, ତାପରେ ଗଲି।
ଗୋଟେ କଥା, ଲାଷ୍ଟ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ମନରେ ପ୍ରକୃତ ଦୁଃଖ କ'ଣ? କାରଣ ଏଇ ତ ଭଉଣୀର ଯେତେବେଳେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ସେତେବେଳେ ଖୁସି, ଯେତେବେଳେ ତାଙ୍କର ଆମେ ଦେଖୁଛୁ ମ୍ୟାଡ଼ାମଙ୍କର ଦି ପୁଅ ନାହାନ୍ତି, ସ୍ୱାମୀ ନାହାନ୍ତି, କିନ୍ତୁ ଆପଣଙ୍କୁ ସେ କଥା ଟିକେ ମନକୁ ଆସୁନଥିବ, ମୋ ଯେତେବେଳେ ଭେଣେଇ ଥାନ୍ତେ, ଭଣଜାମାନେ ଥାନ୍ତେ, ଏମାନେ ଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା ନା, ଏମିତି କିଛି ଆପଣଙ୍କ ମନରେ ମନେ ପଡ଼େ?
ସେ ତ ଆକ୍ଚୁଆଲି ମନେ ପଡ଼େ, କିନ୍ତୁ କ'ଣ କରିବା, ସେମାନେ ନାହାନ୍ତି। ତଥାପି ଯେହେତୁ ଭଉଣୀ ଅଛନ୍ତି ଖୁସି ତ ବହୁତ ଲାଗୁଛି, କିନ୍ତୁ ଦୁଃଖର ବିଷୟ ଭାଣିଜୀ କି ଭେଣେଇ ମାନେ ଇହ ଜଗତରେ ନାହାନ୍ତି, ସେଇଟା ଟିକେ ଦୁଃଖ ଲାଗୁଛି, ଆଉ ନହେଲେ ସବୁ ଠିକ୍ ଅଛି।
ଯାହା ଆପଣ ଶୁଣୁଥିଲେ ଯେ ତରଣୀକାନ୍ତ ଟୁଡୁ ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ଦ୍ରୌପଦୀ ମୁର୍ମୁଙ୍କ ସାନ ଭାଇ, ଏକମାତ୍ର ଭାଇ ଯିଏକି ଏଇଠାରେ ହିଁ ରହୁଛନ୍ତି, ଆଉ ଜଣେ ଭାଇ ମଧ୍ୟ ତାଙ୍କର ନାହାନ୍ତି। ଏଇ ଭାଇଙ୍କ ସହିତ ଭଉଣୀର ଅତି ନିବିଡ଼ ସମ୍ପର୍କ। ଯେତେବେଳେ ସେ ନିଃସଙ୍ଗ ଥିଲେ ଏଇ ଭାଇ ହିଁ ତାଙ୍କୁ ଏକମାତ୍ର ସାହା ଭରସା। ପ୍ରତିଟି କଥାରେ ତାଙ୍କଠାରୁ ହିଁ ପରାମର୍ଶ ନିଅନ୍ତି ଏବଂ ତାଙ୍କୁ ହିଁ ଉପଦେଶ ଦିଅନ୍ତି ବଡ଼ ଭଉଣୀ ହିସାବରେ ଯେ ଘରର କୌଣସି କାମ କ'ଣ କରାଯିବା ଦରକାର, କ'ଣ ଘରର ଦାୟିତ୍ୱ ରହିଛି, ଏ ସମସ୍ତ କଥା ତାଙ୍କ ସହିତ ହିଁ ଆଲୋଚନା କରିଥାନ୍ତି। ଆଜି ଭଉଣୀ ଦିଲ୍ଲୀରେ ଅଛନ୍ତି, ରାଷ୍ଟ୍ରପତି ନିର୍ବାଚନରେ ସେ ଲଢ଼ୁଛନ୍ତି। ଭାଇ ତରଣୀକାନ୍ତ ଏହି ଘର ହିଁ ଅଛନ୍ତି, ଘରର ଦାୟିତ୍ୱ ତାଙ୍କ ଉପରେ ରହିଛି ଏବଂ ଗୋଟେ ପ୍ରକାର ସେ ପୁରା ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଅଛନ୍ତି ତାଙ୍କ ଭଉଣୀ ନିଶ୍ଚିତ ଏହି ଯେଉଁ ଲଢ଼େଇରେ ବାଜିମାତ କରିବେ, ରାଇସିନା ଦଖଲ କରିବେ ଏବଂ ଭାରତର ଜଣେ ପ୍ରଥମ ମହିଳା ରାଷ୍ଟ୍ରପତି ଯିଏକି ଓଡ଼ିଶାରୁ, ମାନେ ଆଦିବାସୀ ମହିଳା ରାଷ୍ଟ୍ରପତି ହିସାବରେ ପ୍ରଥମ ମହିଳା ଭାବରେ ତାଙ୍କ ଭଉଣୀ ନିଶ୍ଚିତ ଭାବରେ ନିର୍ବାଚନ ଜିତି ଭାରତର ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବେ। ରାଇରଙ୍ଗପୁର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ,